ଆଜି ଯାଏଁ ଅନେକ ଅସୁରଙ୍କୁ ସୃଷ୍ଟିରେ ଅତ୍ୟାଚାର କରୁଥିବାର ଦେଖିଛି ମୁଁ, ହେଲେ ନାରୀଙ୍କୁ ଏମିତି ଅପମାନିତ କରୁଥିବା ଅସୁର ଆଜି ଯାଏଁ ଦେଖିନି। କେତେ ଅଧମ, କେତେ ନିର୍ଲଜ୍ଜ, କେତେ ଦୁଷ୍ଟ ଇଏ।
ସେ ମୂର୍ଖ ଜାଣିନି ଯେ ତାର ଜନ୍ମ ବି ଜଣେ ନାରୀଠାରୁ ହୋଇଛି, ତା ଅସ୍ତିତ୍ୱର ଆଧାର ବି ଜଣେ ନାରୀଠାରୁ।
ମହାଦେବ, ସହାୟତା କରନ୍ତୁ ମହାଦେବ। ସେ ଅସୁର ପ୍ରକୃତରେ ଏମିତି ବରଦାନ ପ୍ରାପ୍ତ କରିଛି ଯେ କେହି ତାର ବଧ କରିପାରିବେନି ମହାଦେବ।
କୌଣସି ପୁରୁଷ ତାର ବଧ କରିପାରିବେନି, ପରନ୍ତୁ ଜଣେ ନାରୀ ତ ତାର ବଧ କରିପାରିବ ନା ଦେବରାଜ?
ଏହାର ଅର୍ଥ କ'ଣ? ଭବିଷ୍ୟତରେ ଯେଉଁ ସଂକେତକୁ ମୁଁ ମାଙ୍କ ପ୍ରତିବିମ୍ବ ଭାବେ ଦେଖିଥିଲି, ସେ ଭବିଷ୍ୟତ ଏବେ ବର୍ତ୍ତମାନ ହେଇଯାଇଛି। ତେବେ କ'ଣ ମହିଷାସୁର ବଧ କରିବା ପାଇଁ ମା ମତେ, ପିତାଶ୍ରୀଙ୍କୁ ଏବଂ କୈଳାସକୁ ଛାଡ଼ି ଚାଲିଯିବେ?
ମାତା, ମହିଷାସୁର ମହିଳାଙ୍କ ସାଥିରେ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର କରୁଛି। ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ଶୋଷଣ ଆଉ ଦମନ କରୁଛି ସେ ଅତ୍ୟାଚାରୀ। ଏମିତିରେ ଯଦି ଆପଣ ତା ସମ୍ମୁଖକୁ ଯିବେ, ତେବେ ସମସ୍ୟାରେ ପଡ଼ିଯିବେ ମାତା।
ଆପଣ ସମସ୍ତେ ଆପଣଙ୍କ ସମସ୍ୟା ଜଗତର ମାତା ପିତାଙ୍କୁ କହିସାରିଛନ୍ତି ଦେବରାଜ। ନିଶ୍ଚିନ୍ତ ରୁହନ୍ତୁ, ମାତା ପିତା ତାଙ୍କ ସନ୍ତାନଙ୍କର ଦୁଃଖ ଅଧିକ ସମୟ ଦେଖିପାରିବେନି। ଆପଣଙ୍କ କଷ୍ଟର ସମାଧାନ ଅବଶ୍ୟ ହେବ।
ଯେତେବେଳେ ଆପଣ ଆଶ୍ୱାସନା ଦେଇସାରିଛନ୍ତି ବିଘ୍ନହର୍ତ୍ତା, ତେବେ ମୋର ପୁରା ବିଶ୍ୱାସ ଅଛି ଯେ ଏବେ ଆମର ଏ ବିଘ୍ନ ଶୀଘ୍ର ଦୂର ହେଇଯିବ।
ମା ଓ ପିତାଶ୍ରୀଙ୍କ ମଧ୍ୟରେ ଏମିତି ନୀରବତା ଏ କୌଣସି ସଙ୍କଟର ସଂକେତ ନୁହେଁ ତ?
ଥରୁଟେ ତୁମ ନେତ୍ର ଉଠାଇ ଦେଖିନିଅ ସୁନ୍ଦରୀ। ଯଦି ଇଚ୍ଛା ମୋର ପୂର୍ଣ୍ଣ କରିବ ତ ସଦା ସର୍ବଦା ପାଇଁ ସୁଖ ଆଉ ଐଶ୍ୱର୍ଯ୍ୟ ଭୋଗ କରିବ।
ଆଉ ଯଦି ମହାରାଜଙ୍କ କଥା ନ ମାନ, ତେବେ କେବେ ନେତ୍ର ଉଠାଇବା ପାଇଁ ଯୋଗ୍ୟ ହେବ ନାହିଁ। ନେତ୍ର ତାଡ଼ି ଆଣିବୁ ତୁମ ସମସ୍ତଙ୍କର।
ଖାଲି ଏତିକି ନୁହଁ, ତୁମର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶରୀରକୁ କାଟି ରକ୍ତ ପିପାସୁ ଅସୁରଙ୍କ ସାମ୍ନାକୁ ଫିଙ୍ଗି ଦିଆଯିବ। ଏଥିପାଇଁ ସୁନ୍ଦରୀଗଣ, ଯଦି ନିଜ ଭବିଷ୍ୟତର ଚିନ୍ତା ଅଛି ତେବେ ଆସ, ଆସି ବସିଯାଅ ମୋ ଜଙ୍ଘ ଉପରେ।
ତୁମେ ଯାଉଛ ପାର୍ବତୀ?
ମତେ ଯିବାକୁ ତ ପଡ଼ିବ। ଆପଣ ଆପଣଙ୍କ ଧ୍ୟାନ ରଖିବେ ତ?
ରଖିବାକୁ ହେବ।
ଗଣେଶ, ମୋର ଅନୁପସ୍ଥିତିରେ ତୁମକୁ ତୁମ ପିତାଶ୍ରୀଙ୍କର ଆଉ କୈଳାସର ଧ୍ୟାନ ରଖିବାକୁ ହେବ।
ତୁମ ଅନୁପସ୍ଥିତିରେ ଏହାର ଅର୍ଥ କ'ଣ ମା? କୁଆଡ଼େ ତୁମେ ଯାଉଛ କି?
କ୍ଷମା କରିବ ପୁତ୍ର, କିନ୍ତୁ ତୋର ଏଇ ପ୍ରଶ୍ନର ଉତ୍ତର ମୁଁ ଏବେ ଦେଇପାରିବିନି।
ପିତାଶ୍ରୀ, ଆପଣ ମୌନ କାହିଁକି? କିଛି ତ କୁହନ୍ତୁ। ମା କୁଆଡ଼େ ଯାଉଛନ୍ତି? ଆପଣ ଅଟକାଉନାହାନ୍ତି କାହିଁକି? ପିତାଶ୍ରୀ!
ଶୃଙ୍ଗୀ, ସ୍ମରଣ ଅଛି ତୁମର? ପ୍ରଭୁଙ୍କ ମୁଖରେ ଏତେ ପୀଡ଼ା ଆଗରୁ କେବେ ଦେଖିଥିଲ ତୁମେ?
କେମିତି ଭୁଲି ପାରିବି ନନ୍ଦୀଶ୍ରୀ? ସାରା କୈଳାସରେ ଦୁଃଖ ଖେଳି ଯାଇଥିଲା। କୈଳାସର ପ୍ରକାଶ କୋଉଠି ହଜି ଯାଇଥିଲା, ଯେବେ ପ୍ରଭୁ ଆଉ ଆମ ସମସ୍ତଙ୍କୁ ଛାଡ଼ି ମା ସତୀ ଚାଲି ଯାଇଥିଲେ।
ଆଜି ପିତାଶ୍ରୀ ସେତିକି ପୀଡ଼ା ଅନୁଭବ କରୁଛନ୍ତି ଯେତିକି ସେତେବେଳେ। ନାଇଁ, ମୁଁ ଏମିତି ହବାକୁ ଦେବିନି। ମା!
ମାତା, ମହିଷାସୁର ମହିଳାଙ୍କ ସାଥିରେ ଅତ୍ୟନ୍ତ କଦର୍ଯ୍ୟ ବ୍ୟବହାର କରୁଛି। ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ଶୋଷଣ ଆଉ ଦମନ କରୁଛି ସେ ଅତ୍ୟାଚାରୀ।
ତୁମ ବିନା ମୁଁ ସମ୍ପୂର୍ଣ୍ଣ ଅଧୁରା ପାର୍ବତୀ। ଯଦି ମୋ ଶରୀର, ତେବେ ତୁମେ ମୋର ଆତ୍ମା।
ମାତା ପିତା ସନ୍ତାନଙ୍କର ଦୁଃଖ ଅଧିକ ସମୟ ଯାକେ ଦେଖିପାରିବେନି। ତୁମ କଷ୍ଟର ସମାଧାନ ଅବଶ୍ୟ ହେବ। ମା!
ତୁମେ ଏବେ ଫେରିଯାଅ ଗଣେଶ।
ତମ ବିନା ଏମିତି କେମିତି ସମ୍ଭବ ହବ ମା? ଯଦି ତମେ କୈଳାସକୁ ନ ଯାଅ, ତେବେ ମୁଁ ବି ଯିବିନି। ତମେ ଯୋଉଠି ରହିବ, ଏବେଠୁ ମୁଁ ସେଇଠି ରହିବି।
ତୁମେ ସେମିତି କିଛି ବି କରିବନି ଗଣେଶ।
ପରନ୍ତୁ ମା,
ଏହା ମୋର ଆଦେଶ ଗଣେଶ। ଏକଥା ଭୁଲି ଯାଅନି ଯେ ମୋ ପୁତ୍ର ହେବା ସଙ୍ଗେ ସଙ୍ଗେ ତୁମେ ପ୍ରଥମ ପୂଜ୍ୟ ଭଗବାନ ମଧ୍ୟ। ତୁମର ବି କିଛି କର୍ତ୍ତବ୍ୟ ଅଛି, ଯାହାକୁ ପୂର୍ଣ୍ଣ କରିବା ତୁମର ନିୟତି। ଆଉ ଏମିତିରେ ବି ମୁଁ କିଛି କାଳ ପାଇଁ ଏକାନ୍ତ ବାସରେ ରହିବାକୁ ଚାହୁଁଛି।
ହେଲେ ଏହା ତ କୈଳାସରେ ବି ସମ୍ଭବ ମା। ମୁଁ ବଚନ ଦେଉଛି, ମୁଁ କାହାକୁ ବି ତମ ଏକାନ୍ତରେ ବାଧା ସୃଷ୍ଟି କରିବାକୁ ଦେବିନି। ସ୍ୱୟଂ ଦ୍ୱାରରେ ଛିଡ଼ା ହେଇ ପ୍ରହରା ଦେବି।
କୈଳାସରେ ରହି ମୁଁ ମହିଷାସୁର ବଧ କରିପାରିବିନି ପୁତ୍ର। ଯେପର୍ଯ୍ୟନ୍ତ ସେ ପାପୀର ଅନ୍ତ ନ ହେଇଛି, ମୁଁ କୈଳାସକୁ ଫେରି ପାରିବିନି।
ମୁଁ ବୁଝିପାରୁଛି ମା, ଯଦି ମୁଁ ତୁମ ସାଥିରେ ରହିପାରିବିନି, ତେବେ ଅତି କମରେ ଏ ସ୍ଥାନକୁ ତୁମ ନିବାସର ଯୋଗ୍ୟ ତ କରିପାରିବି ନା ମା? ଏ ଅଧିକାର ମୋ ଠାରୁ ଛଡ଼େଇ ନିଅନି ମା।
ଦେବୀ ପାର୍ବତୀ ତାଙ୍କ ସନ୍ତାନଙ୍କୁ ରକ୍ଷା କରିବା ପାଇଁ କୈଳାସ ଛାଡ଼ିକି ଚାଲି ତ ଆସିଲେ, କିନ୍ତୁ ପ୍ରତ୍ୟେକ ନାରୀଙ୍କ ପରି ନିଜ ଗୃହ ଛାଡ଼ିବା ତାଙ୍କ ପାଇଁ ଏତେ ସରଳ ନଥିଲା। ମହାଦେବଙ୍କ ଚିନ୍ତା ତାଙ୍କ ହୃଦୟକୁ ବ୍ୟଥିତ କରୁଥିଲା। ତଥାପି ନିଜ କର୍ତ୍ତବ୍ୟ ପ୍ରତି ସମର୍ପିତ ହେବା କାରଣରୁ ଗୋଟେ ପକ୍ଷରେ ଦେବୀ ପାର୍ବତୀ ସମାଧିରେ ବସିବାକୁ ଯାଉଥିଲେ, ଆଉ ଅନ୍ୟ ପକ୍ଷରେ ମହାଦେବଙ୍କ ମନ ତପସ୍ୟାରୁ ବିରତ ହେଉଥିଲା।
କିଛି ନ କହିଲେ ବି ତମେ କେମିତି ଜ୍ଞାତ କରିପାରୁଛ ଯେ ମୋତେ ଜଳର ଆବଶ୍ୟକତା ଅଛି?
ଆପଣ ଭୁଲି ଯାଉଛନ୍ତି ମହାଦେବ, ମୁଁ ଆପଣଙ୍କ ଭିତରେ ହିଁ ତ ବାସ କରୁଛି। ତେଣୁ ଯାହା ଆପଣଙ୍କ ମନରେ ଅଛି ସେଥିରୁ ଅନଭିଜ୍ଞ କେମିତି ରହିପାରିବି? ଯାହା ଆପଣଙ୍କର ସୁଖ ତାହା ମୋର ବି ସୁଖ, ଯାହା ଆପଣଙ୍କର ଆବଶ୍ୟକତା ତାହା ମୋର ବି।
ମୁଁ ଜାଣିଛି ପାର୍ବତୀ, ତୁମେ ଏଠାରେ ଉପସ୍ଥିତ ନାହଁ, ହେଲେ ତୁମର ସ୍ମୃତି ମୋ ମନରୁ ଯାଉନି। ତୁମ ବିନା ତୁମ ଶିବ ଶକ୍ତିହୀନ।
ମା,
ଗଣେଶ, ତୁମେ ତ ଏଇ ନିର୍ଜନ ସ୍ଥାନକୁ ମନୋରମ ଆଶ୍ରମ କରିଦେଲ। ତୁମ ମାଙ୍କର ଛୋଟ ଛୋଟ ଆବଶ୍ୟକତାକୁ କେତେ ଧ୍ୟାନ ରଖୁଛ ତୁମେ। ଗଣେଶ, ୟାକୁ ତୁମ ପିତାଶ୍ରୀଙ୍କୁ ଦେଇଦେବ,
ହେଲେ ଇଏ ତ
ସେ ବୁଝିଯିବେ।
ମୁଁ ସାମ୍ନାରେ ଛିଡ଼ା ହେଇଛି, ହେଲେ ପିତାଶ୍ରୀଙ୍କୁ ଆଭାସ ସୁଦ୍ଧା ନାହିଁ। ମୁଁ ତ କଳ୍ପନା ବି କରିପାରିବିନି ଯେ ପିତାଶ୍ରୀଙ୍କ ମନରେ କିପରି ପୀଡ଼ାର ଜୁଆର ଉଠୁଥିବ। ପିତାଶ୍ରୀ, ପିତାଶ୍ରୀ, ଜଳ।
ତୁମେ କିପରି ଜାଣିପାରିଲ ଗଣେଶ ଯେ ମୋତେ ଜଳର ଆବଶ୍ୟକତା ଅଛି?
ମା କହିଥିଲେ ଯେ ଆପଣ ବୁଝିଯିବେ। କୌଣସି ପ୍ରକାରେ ମହିଷାସୁର ସମସ୍ୟାର ସମାଧାନ ଶୀଘ୍ର, ଅତି ଶୀଘ୍ର ହେଇଯାଉ, ଯାହାଦ୍ୱାରା ମା ତାଙ୍କ କୈଳାସକୁ ପୁଣି ଥରେ ଫେରିପାରିବେ।
ଏହି ସମସ୍ୟା ସମାଧାନ ହେବା ସ୍ଥାନରେ ଆହୁରି ବଢ଼ିଗଲା। ମହିଷାସୁରକୁ ଏହି ସୂଚନା ମିଳିଗଲା ଯେ ଇନ୍ଦ୍ର ଏବଂ ଅନ୍ୟ ଦେବତାଗଣ ଅସୁରଙ୍କଠାରୁ ଲୁଚି କୈଳାସକୁ ଯାଇଥିଲେ ତାର ମୃତ୍ୟୁର ଉପାୟ ଖୋଜିବା ପାଇଁ। ଏହି କଥାରେ ମହିଷାସୁର ଆହୁରି ଅଧିକ କ୍ରୋଧିତ ହୋଇଗଲା।
ମୋର ତୁଚ୍ଛ ଏ ଦାସ ଦେବତା, ତାଙ୍କର ଏତେ ଦୁଃସାହସ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ। ଏହାର ଦଣ୍ଡ ତାଙ୍କୁ ଅବଶ୍ୟ ମିଳିବ। ସେନାପତି, ଯାଅ, ଯାଇ ତାଙ୍କର ମା, ପତ୍ନୀ ଆଉ ପୁତ୍ରୀଙ୍କୁ ଉଠେଇ ନେଇ ଆସ। ପ୍ରତ୍ୟେକ ନାରୀକୁ ଉଠେଇ ନେଇ ଆସ, ଯିଏ କୌଣସି ରୂପରେ ଏ ଦେବତାଙ୍କ ସହ ଯୋଡ଼ି ହୋଇଛନ୍ତି। ମୁଁ ତାଙ୍କୁ ମାନସିକ, ଶାରୀରିକ ସହିତ ଆତ୍ମିକ ତାଡ଼ନା ମଧ୍ୟ ଦେବି।
ଏମିତି ଯାତନା ଦେବି, ଏମିତି ଯାତନା ଦେବି ମୁଁ ଯେ ତାଙ୍କ ଆତ୍ମା ବି ଥରି ଉଠିବ। ସେନାପତି, ସର୍ବପ୍ରଥମେ ସେ ଇନ୍ଦ୍ରର ପତ୍ନୀ ଇନ୍ଦ୍ରାଣୀ ଶଚୀକୁ ଉଠେଇ ଆଣ। ଯାଅ।
ଇନ୍ଦ୍ର ଏବଂ ଅନ୍ୟ ଦେବତା ନାରୀମାନଙ୍କ ପ୍ରତି ମହିଷାସୁରର ଏତେ ଘୃଣ୍ୟ, ଏତେ ନୀଚ ବ୍ୟବହାରକୁ ସହିପାରୁନଥିଲେ। ତେଣୁ ପୁନଶ୍ଚ ଆଉ ଥରେ ଦେବତା ଏବଂ ମହିଷାସୁରଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା।
କଣ ହେଲା ଦେବଗଣ? ବାସ୍ ଏତିକି ପରାକ୍ରମ ତୁମର? ଅନ୍ତ କରିଦିଅ ଏ ସମସ୍ତଙ୍କର, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅ, ଯାହାଦ୍ୱାରା ଏ ତୁଚ୍ଛ ଦେବଗଣ ପୁନଶ୍ଚ କୌଣସି ଅସୁର ଉପରେ ଆକ୍ରମଣ କରିବେ ନାହିଁ। ଯାଅ। ଏବେ ହବ ମୃତ୍ୟୁର ନୃତ୍ୟ।
ସହାୟତା କରନ୍ତୁ ନାରାୟଣ, ରକ୍ଷା ରକ୍ଷା ପ୍ରଭୁ।
ସମାପ୍ତ କରିଦିଅ ଏମାନଙ୍କୁ, ସମାପ୍ତ କରିଦିଅ।
କିଛି କରନ୍ତୁ ମାମୁଶ୍ରୀ, ଏହା ପୂର୍ବରୁ ସେ ଅତ୍ୟାଚାରୀ ସମସ୍ତଙ୍କୁ ସମାପ୍ତ କରିଦଉ। ଆପଣ କିଛି କରନ୍ତୁ। ଯେମିତି ସେ ରାକ୍ଷସ ଜନ୍ମ ନେଇଥିଲା, କୈଳାସରେ ଅନିଷ୍ଟର ସଂକେତ ଦେଖାଦେବା ଆରମ୍ଭ ହେଇଥିଲା। ଆଉ ଏବେ ପ୍ରଥମ ଥର ପାଇଁ ମା ଏବଂ ପିତାଶ୍ରୀ ଜଣେ ଜଣଙ୍କ ଠାରୁ ଅଲଗା ହେଇଛନ୍ତି। ସତ୍ୟ ତ ଏହା ଯେ ଯେତେ ଶୀଘ୍ର ସେ ମହିଷାସୁରର ଅନ୍ତ ହବ, ସେତେ ଶୀଘ୍ର ପୂର୍ବ ପରି ସବୁକିଛି ସାମାନ୍ୟ ହେଇପାରିବ। ଏଥିପାଇଁ ମୁଁ ଆପଣଙ୍କୁ ବିନତି କରିବାକୁ ଆସିଛି ମାମୁଶ୍ରୀ।
ସହାୟତା କରନ୍ତୁ ନାରାୟଣ, ରକ୍ଷା କରନ୍ତୁ ପ୍ରଭୁ, ପ୍ରଭୁ। ରକ୍ଷା କରନ୍ତୁ କରନ୍ତୁ ପ୍ରଭୁ।
ପ୍ରଭୁ, ରକ୍ଷା
ମହିଷାସୁର, ଏବେ ତୁମର ପାପର କୁମ୍ଭ ଭରି ସାରିଛି। ଏବେ ତୁମ ଅନ୍ତ ନିକଟତର।
ଧର୍ମ ଯୋଦ୍ଧା ଗରୁଡ଼।